କରୋନା ଆତଙ୍କରେ ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ କରୋନା ପାଇଁ ଯେଉଁମାନଙ୍କର କିଛି ପଦକ୍ଷେପ ରହୁଛି, କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା କଥା, ଯାହାକି ସେଇଭଳି ଉଦାହରଣ ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ। କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସଫେଇ କର୍ମଚାରୀମାନଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ପାଦରେ ହଳଦୀ ପାଣି ପକାଇବା ସାଙ୍ଗକୁ ଫୁଲରେ ସେମାନଙ୍କୁ ବନ୍ଦେଇବା ପରେ ସମ୍ବର୍ଦ୍ଧିତ କରାଯିବ, ଖାଇବାର ବ୍ୟବସ୍ଥା ମଧ୍ୟ କରାହେଉଛି। ଅଛନ୍ତି ଏଠି ବିଜୁ ଜନତା ଦଳର ଯୁବ ସଭାପତି ଢେଙ୍କାନାଳ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ସଫେଇ କର୍ମଚାରୀମାନଙ୍କୁ କେମିତି କ'ଣ କରାହେଉଛି, ଗୋଟେ ସେମାନଙ୍କୁ ସମ୍ବର୍ଦ୍ଧିତ କରାହେଉଛି?
କରୋନାର ମୁକାବିଲା ପାଇଁ ଆଜି କାମାକ୍ଷାନଗର ଏନ୍ଏସିର ସମସ୍ତ ସଫେଇ କର୍ମଚାରୀମାନେ, ଯେଉଁମାନେ କାମାକ୍ଷାନଗର ସହରକୁ ଅତି ସୁନ୍ଦର ଭାବେ ସଫା ରଖିଛନ୍ତି ଏବଂ ଆମକୁ ଏ କରୋନା ରୋଗରୁ ମୁକ୍ତି କରିବା ପାଇଁ ସେ ସବୁବେଳେ ଲଢ଼େଇ ଜାରି ରଖିଛନ୍ତି। ଏହା ହେଉଛି ପ୍ରକୃତରେ ସୈନ୍ୟ ଏ କରୋନା ପାଇଁ, କାହିଁକିନା ଭାରତର ସୀମାରେଖାରେ ଯେଉଁଭଳି ଭାବେ ସୈନ୍ୟ ଲଢ଼େଇ କରିକି ଆମକୁ ସବୁ ଘରେ ସୁରକ୍ଷିତରେ ବଞ୍ଚିବା ପାଇଁ ଯେଉଁ ସୁବିଧା ଦେଉଛନ୍ତି, ତାହା ଏହି ସଫେଇ କର୍ମଚାରୀମାନେ ମଧ୍ୟ ଆମ ସହରର ସବୁ ସହରର ଲୋକମାନଙ୍କ ପାଇଁ ସୁବିଧା ସହଯୋଗର ଏହି କରୋନାର ମୁକାବିଲା ପାଇଁ ସେମାନେ ଲଢ଼େଇ କରୁଛନ୍ତି। ତେଣୁ ଆଜି ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଆମେ ତାଙ୍କ ପାଇଁ ଗୋଟିଏ ଭୋଜନର କାର୍ଯ୍ୟକ୍ରମ କରିଛୁ।
ଧନ୍ୟବାଦ। ଶୁଣୁଥିଲେ ଜିଲ୍ଲା ସଭାପତିଙ୍କ ଠାରୁ। ଅଛନ୍ତି ଜଣେ ସଫେଇ କର୍ମଚାରୀ ଭାଇ ଅଛନ୍ତି, କ'ଣ କହିବେ ଆପଣଙ୍କୁ? ଆପଣ ଦୈନିକ ସମସ୍ତେ ସରକାର କହିଛନ୍ତି ଯେ ଘରେ ରହିବ, ସୁରକ୍ଷିତ ରହିବ, କିନ୍ତୁ ଆପଣମାନେ ଦୈନିକ ସକାଳୁ ଉଠୁଛନ୍ତି, ସେମିତି ପରିଷ୍କାର ପରିଚ୍ଛନ୍ନ କରିଛନ୍ତି ବଜାର ଘାଟକୁ। ଆଜି ଆପଣଙ୍କୁ ଗୋଟେ ପୂଜା କରାଗଲା, ତା ସାଙ୍ଗରେ ଗୋଟେ ସମ୍ବର୍ଦ୍ଧିତ କରା, କ'ଣ ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି। କିନ୍ତୁ ଏତିକି ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ଦେବାରୁ ଆମେ ଖୁସି। କିନ୍ତୁ ଗୋଟେ କମି ରହିଗଲା ଗ୍ଲୋଭ୍ସଟା।
ସେ ଖୁସି ବ୍ୟକ୍ତ କରିଥିଲେ। ଅଛନ୍ତି ନାରୀ ନେତ୍ରୀ ଅଛନ୍ତି, ସିଧାସଳଖ ପଚାରିବା। କ'ଣ କହିବେ, ଆପଣ ଆସିଥିଲେ, ସେମାନଙ୍କୁ ପୂଜା ପାଠ କରିକିରି ହଳଦୀ ପାଣି ପକାଇଥିଲେ, ତ ଏଇଟା କେମିତି କ'ଣ ଆପଣଙ୍କ ମନରେ ଯୋଜନା ଆସିଥିଲା, କ'ଣ କେମିତି ଲାଗୁଛି?
ଆମକୁ ତ ଯାହା ହଉ, ସିଏ ଆମର ଯେହେତୁ ସଫେଇ କାର୍ଯ୍ୟକ୍ରମ ମାନେ କରୁଛନ୍ତି, ଆମ ଏନ୍ଏସିକୁ ସଫା ସୁତୁରା କରି ସକାଳୁ ଯିଏ ଯାହା ଘରେ କରୋନା ଭୟଭୀତ ଯୋଗୁଁ ଘରୁ ନ ବାହାରି ପାରୁନାହାନ୍ତି, କିନ୍ତୁ ଏମାନେ ଆମର ସକାଳ 6ଟାରୁ ଉଠିକି ପୁରା ଏନ୍ଏସି ସାରା ସଫାସୁତୁରା କରୁଛନ୍ତି। ତାଙ୍କ ପାଇଁ ବି ଆମେ ଗର୍ବିତ। ଯାହା ହଉ, ତାଙ୍କୁ ଆମେ ଏଇଟା ଯେଉଁ ଖୁସିର କଥା, ଆମେ ଗୋଟେ ଆଜି ତାଙ୍କୁ ସିନ୍ଦୁର ଫିନ୍ଦୁର ହଳଦୀ ପାଣିରେ ପାଦ ଧୋଇ ତାଙ୍କୁ ଗୋଟେ ଗାମୁଛା, ତାଙ୍କୁ ଗୋଟେ ସାବୁନ ଦେଇକି ଖାଦ୍ୟର ବି ଇଏ କରିଛୁ। ଯାହା ହଉ, ଆମେ ବି ଖୁସି ଲାଗୁଛି, ତାଙ୍କୁ ଏଇଟା ଗୋଟେ ସମ୍ମାନିତ କରିଛୁ।
ଧନ୍ୟବାଦ। ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ, ଯାହାକି ଆଜି ସଫେଇ କର୍ମଚାରୀମାନଙ୍କ ପାଇଁ ଦିନଟିଏ। ତେଣୁ ଯେହେତୁ ସେମାନେ ଏ କରୋନା ଯୋଦ୍ଧାରେ ସେମାନେ ମଧ୍ୟ ଜଣେ ଜଣେ ଯୋଦ୍ଧା, ତେଣୁ ସେମାନଙ୍କୁ କାମାକ୍ଷାନଗରରେ ଆଜି ଜିଲ୍ଲା ଯୁବ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କାମାକ୍ଷାନଗର, ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।